ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ମୁଁ ବନାଉଛି ଗଣପତିଙ୍କ ପୂଜା ଯେହେତୁ ଆସିଲାଣି, ମୁଁ ଆଜି ଆମର ଘରେ ବି ସ୍ଥାପନା ହେଇଛନ୍ତି ଗଣେଶ, ମୁଁ ତାଙ୍କ ପାଇଁ ବନାଉଛି ଆଜି ଆମର ଚାଉଳର ମୋଦକ। ରାଇସ୍ ଫ୍ଲୋରରେ ଆଜି ମୋଦକ ବନାଉଛି। ମୁଁ କେମିତି କ'ଣ ବନାଉଛି ରାଇସ୍ ଫ୍ଲୋରରେ ମୋଦକଟା ଆପଣମାନଙ୍କ ସହିତ ସେୟାର କରୁଛି, ଆସନ୍ତୁ ଦେଖିବା। ଏଠି ମୁଁ ମୋଦକ ବନେଇବା ପାଇଁ ନେଇଯାଇଛି, ଏଇଟା ରାଇସ୍ ଫ୍ଲୋର୍ ନେଇଯାଇଛି, ତାପରେ ଏଇଟା ଗୁଡ଼ ନେଇଛି, ଏଠି ମୁଁ ଛେନା ନେଇଛି, ଏଇଟା ଦହି ଛେନା, ଏଠି ନଡ଼ିଆ ନେଇଛି, ଏଠି ଟିକେ ବ୍ଲାକ୍ ପେପର୍, ଏଇଟା ହେଉଛି ବ୍ଲାକ୍ ପେପର୍, ଏଇଟା ହେଉଛି ଆମର ଅଳେଇଚର ଗୁଣ୍ଡ। ମୁଁ ଏବେ ମୋଦକର ପୁରଟା ବନେଇବା ପାଇଁ ଯାଉଛି। ପୁର ବନେଇବା ପାଇଁ ମୁଁ ଏଠି କରେଇଟା ଗରମ କରିଦେଇଛି। କରେଇଟା ଆମର ଗରମ ହେଇଗଲାଣି। ଏଥିରେ ମୁଁ ଏବେ ଗୁଡ଼ ପକାଇ ଦେଉଛି। ଗୁଡ଼ଟା ଟିକେ ମେଲ୍ଟ ଟିକେ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ମେଲ୍ଟ ହେଇଗଲା ପରେ, ଏବେ ହେଇଗଲାଣି ମେଲ୍ଟ, ଏଥିରେ ମୁଁ ନଡ଼ିଆ ପକାଉଛି। ନଡ଼ିଆ ପକାଇକି ଟିକେ ଭଲସେ ଗୋଳେଇ ଦେବି। ଏବେ ଏଠି ମୁଁ ଛେନାର ପୁରଟା ଯେଉଁ ନେଇଥିଲି ସେଇଟା ପକାଇ ଦେଉଛି। ଛେନାର ପୁର ପକାଇ ଏମିତି ଟିକେ ଭଲସେ ଗୋଳେଇ ଦେବା। ଆମର ପୁରଟା ହେଇଗଲାଣି ରେଡ଼ି। ଏଠି ପୁରଟା ହେଇଗଲା ପରେ ମୁଁ ସେଥିରେ ପକାଉଛି ବ୍ଲାକ୍ ପେପର୍ ଯେଉଁ ନେଇଥିଲି ପକାଉଛି, ବ୍ଲାକ୍ ପେପର୍ ଆଉ ଆମର ଅଳେଇଚଟା ଯେଉଁ ନେଇଥିଲି ସେଇଟା ପକାଉଛି। ଏବେ ଆକୁ ଏମିତି ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆ ଭିତରେ ମୁଁ ଯେଉଁ ମୋଦକର ଡବ୍ଟା ଆମେ ବନେଇବା, ଏଠି ମୁଁ ପାଣି ଗରମ କରି ନେଇଯାଇଛି। ପାଣି ଆମର ଟିକେ ଫୁଟିଗଲାଣି। ଏଥିରେ ଟିକେ ମୁଁ ଘିଅ ପକାଇ ଦେଉଛି। ଘିଅ ପକାଇକିରି ଆମେ ଟିକେ ଗୋଳେଇ ଦେଲେ ସେ ଚାଉଳର ମୋଦକ ସେଇଟା ଆଉ ଆମର ଅଠା ଧରିବନି, ଭଲ ସେ ସଫ୍ଟ ହେଇକି ଭଲସେ ହେବ। ଏଠି ଏଇଟା ପାଣିଟା ବି ଭଲସେ ଫୁଟିଗଲାଣି। ଫୁଟିଗଲା ପରେ ଆମେ ଏଇଭଳି ଭାବରେ ଆମେ ଚାଉଳର ଯେଉଁ ଗୁଣ୍ଡଟା ରଖିଥିଲି ସେଇଟାକୁ ଆମେ ପକାଇ ପକାଇ ଆସ୍ତେ ଆସ୍ତେ ପକାଇବା। ଆସ୍ତେ ଆସ୍ତେ ପକାଇ ପକାଇ ଏପଟେ ଗୋଳେଇବା, ଯେମିତିକି ଗେଟା ନ ହେବ, ପିଠଉଟା ଆମର ଯେମିତି ଗେଟା ନ ହେବ, ସେଇ ଅନୁସାରେ ଆମେ ଏମିତି ଆସ୍ତେ ଆସ୍ତେ ପକାଇ ପକାଇକିରି ଏମିତି ଗୋଳେଇବା। ତାପରେ ସବୁ ପକାଇଦେଲି। ପକାଇ ସାରିଲା ପରେ ଏବେ ଆକୁ ଟିକେ ଭଲସେ ଗୋଳେଇ ଦେବା, ଯେମିତି ଗେଟା ନ ହୁଏ ସେଇଭଳି ଭାବରେ ଆକୁ ଟିକେ ଭଲସେ ଗୋଳେଇବା। ତାପରେ ଇଏ ଟିକେ ଭଲସେ ହେଇଗଲା ପରେ, ଶୁଖା ଶୁଖା ହେଇଗଲା ପରେ ତାକୁ ଏବେ ତଳକୁ କାଢ଼ିଦେବା। ଏମିତି ଗୋଳେଇ ସାରିଲା ପରେ ତାକୁ ତଳକୁ କାଢ଼ି ନେଇଯିବା। ଗ୍ୟାସ୍ ବନ୍ଦ କରିଦେଇ ତଳକୁ କାଢ଼ିବା। ଏବେ ଥଣ୍ଡା ହେବା ପାଇଁ ତାପରେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ରେ ଆକୁ କାଢ଼ିକି ରଖିଦେବା। ଏଠି ମୁଁ ପ୍ଲେଟ୍ରେ ଏଠି କାଢ଼ି ଦେଉଛି। ପ୍ଲେଟ୍ରେ ସବୁ କାଢ଼ି ସାରିଲା ପରେ ଆସ୍ତେ ଆସ୍ତେ କରି ପାଣି ହାତ କରିକି ତାକୁ ଟିକେ ଟିକେ ଆମେ ଗୋଟେ ଗୋଟେ ଡଫ୍ ବନେଇଦେବା। ଏଥିରେ ବିଲକୁଲ ବି ଗେଟା ହେଇନି, ବହୁତ ସଫ୍ଟ ସଫ୍ଟ ହେଇକିରି ବହୁତ ବଢ଼ିଆ ହେଇକିରି ହେଇଛି, ବହୁତ ସଫ୍ଟ ବି ହେଇଛି। ଏବେ ଆମର ଏଇଠି ଡବ୍ଟା ଆମର ରେଡ଼ି ହେଇଗଲା। ଏବେ ଆସନ୍ତୁ ମୋଦକ ଆମେ କରିବା। ମୋଦକ ପାଇଁ ମୁଁ ତା'ର ଯେଉଁ ଛାଞ୍ଚଟା ନେଇଛି ସେଥିପାଇଁ ଏଠି ଘିଅ ନେଇଯାଇଛି। ଆଉ ଘିଅ ଟିକେ ଲଗେଇକିରି କଲେ ନା ସେଇଟା ଆଉ ତା ଦେହରେ ଲାଗିବନି। ମୁଁ ଏଠି କ'ଣ କରୁଛି, ତା ଛାଞ୍ଚରେ ଟିକେ ଘିଅ ଲଗେଇ ଦେଉଛି। ଏଇପରି ଭାବରେ ଟିକେ ଘିଅ ସବୁଆଡ଼େ ଲଗେଇ ଦେଇକିରି ଫାଷ୍ଟ ଆମେ ଯେଉଁ ଚାଉଳ ଡବ୍ କରିଥିଲେ ଏଇ ସାଇଜ୍ରେ କରିକିରି ତା ଛାଞ୍ଚରେ ରଖିବା। ଏଇପରି ଭାବରେ କରିବା।
ଆଉ ମଝିରେ ଆମେ ଯେଉଁ ପୁରଟା ତିଆରି କରିଥିଲେ, ସେ ମଝିରେ ସେ ପୁରଟା ମୁଁ ଦେଉଛି ଏବେ। ମୋଦକର ଯେଉଁ ପୁରଟା ଏମିତି କରିକି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ମୋଦକଟା ଆମର ହେଇଗଲା। ଏହିପରି ଭାବରେ ମୁଁ ଫାଷ୍ଟ କିଛି ଗୁଡ଼ା ମୋଦକ ଏମିତି ତିଆରି କରିକି ନେଇଯାଇଛି। ତାପରେ ଆକୁ ମୁଁ କ'ଣ କରିବି ନା ଷ୍ଟିମ୍ ଦେବି। ଏକାଥରେ ସବୁ ତିଆରି କରିକି ନେଇଯାଇଛି। ସବୁ ତିଆରି ହେଇଗଲା ପରେ ମୋଦକଟା ମୁଁ ତାପରେ ତାକୁ ଷ୍ଟିମ୍ ଦେବି। ଏବେ ମୋର ମୋଦକ ସବୁ ହେଇଗଲାଣି। ସବୁ ମୁଁ ମୋଦକ ଗଢ଼ି ସାରିଲାଣି। ଏବେ ତାକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ମୁଁ ପାଣି ଗରମ କରି ନେଇଯାଇଛି। ଏମିତି ଗୋଟେ ବର୍ତ୍ତମାନ ପାଣି ଗରମ ହେଇଗଲା ପରେ, ଫୁଟିଗଲା ପରେ ମୁଁ ଗୋଟେ ତାପରେ ପତ୍ର ରଖିକିରି ସବୁଯାକ ମୋଦକକୁ ରଖିକି ତାକୁ ଷ୍ଟିମ୍ ଦେଉଛି। ଆକୁ ଏବେ ମୁଁ ଗୋଟେ କଭରଟା ଘୋଡ଼େଇ ଦେଲି। ତାପରେ 10 ମିନିଟ୍ ପରେ ଆମର ମୋଦକ ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ମୋଦକ ନେଇକରି ଭଗବାନଙ୍କ ପାଖରେ ପୂଜା କରିବା ପାଇଁ ଲଗେଇ ଦେଇଛି। ଏସବୁ ମୋଦକ ମୁଁ ଘରେ ଏଇଟା ମୁଁ ମୋର ସକାଳେ ଏଇଟା ବନାଉଛି। ଏବେ ମୋର ଘରେ ଯେଉଁ ଗଣେଶ ମୁଁ ସ୍ଥାପନା କରିଛି, ତାଙ୍କ ପାଖରେ ପ୍ରସାଦ ଚଢ଼ାଇବା ପାଇଁ ମୁଁ ଏଇଟା ମୋଦକଟା ବନାଉଛି। ଏବେ ମୁଁ ସନ୍ଧ୍ୟାବେଳେ ଏଇଟା ମୋଦକ ବନାଉଛି। ଏଇଟା ମୁଁ ଆମର ତଳେ ଯେହେତୁ ଗଣେଶ ସ୍ଥାପନା ହେଇଛନ୍ତି, ତାଙ୍କ ପାଖରେ ପ୍ରସାଦ ଚଢ଼ାଇବା ପାଇଁ ଆମର ସମସ୍ତେ ବିଲ୍ଡିଂରେ ସମସ୍ତେ ଯିଏ ଯେମିତି ପ୍ରସାଦ ଆଣିକିରି ଆସୁଛନ୍ତି ସନ୍ଧ୍ୟାବେଳେ। ମୁଁ ବି ଆଜି ସନ୍ଧ୍ୟାବେଳେ ନେଉଛି ପ୍ରସାଦ ଚଢ଼ାଇବା ପାଇଁ ଗଣପତିଙ୍କ ପାଖରେ। ମୁଁ ଏସବୁ ବନେଇଛି, ଏବେ ବନଉଛି। ଏଗୁଡ଼ା ସବୁ ନେବା ପାଇଁ, ତଳକୁ ନେବା ପାଇଁ ଏବେ ବନଉଛି। ସବୁ ଗଢ଼ିକି ରଖିଦେଇଥିଲି। ଏବେ ଷ୍ଟିମ୍ ଦେବା ପାଇଁ ୟାକୁ ରଖୁଛି, ତା'ର ପାତ୍ରରେ ତାକୁ ରଖୁଛି। ପତ୍ର ଉପରେ ଏମିତି ରଖିକି ତାପରେ ଆକୁ ଷ୍ଟିମ୍ ଦେବି। ଆମେ ଏବେ ତଳକୁ ପଳେଇ ଆସିଛୁ। ତଳେ ଆମର ଗଣପତି ପାଖରେ ଆଳତି ବି ସରିଗଲାଣି। ଆଳତି ସରିଗଲା ପରେ ଆମର ଏବେ ପ୍ରସାଦ ବଣ୍ଟା ହେଉଛି। ଯେଉଁ ମୋଦକ କରିକି ନେଇଥିଲି ଆଉ ସମସ୍ତେ ବି ପ୍ରସାଦ ଆଣିଥିଲେ, ସବୁ ଏଇଠି ବଣ୍ଟା ହେଉଛି ଆମର।
Bluetooth mode. Play by USB drive.
ಆ ಪ್ಲೇಟ್ ಈ ಕಡೆ ಇಡಮ್ಮ.
ಇದು ಕೊಂಚ అందరికీ రావాలి కదా.
ಆ ಪ್ಲೇಟ್ ಈ ಕಡೆ ಇಡಕ್ಕೆ ಹೇಳು.
3 ವರ್ಷ ಅಮೆರಿಕಾಗ ಹೋದ್ವಿ.
ಜಾಬಲ್ಲಿದ್ರೆ ಜಾಬ್ ಮಾಡ್ತಿದ್ಯಾ?
ಚಿಕ್ಕವನಿದ್ನಲ್ಲ, ಮಾಡಲಿಲ್ಲ ಅವಾಗ.
ಒಂದು ಕಪ್ ಕೊಡಿ ಸರ್. ಒಂದು ನಿಮಿಷ, ಚಿಕ್ಕ ಕಪ್ ಇದೆ ಅದು.
ಅದು ನಾಳೆ
ಸ್ಮರೇನ್ನಿತ್ಯಮಾಯುಃ.
ମୋର ଆଜିର ଏଇ ଭିଡ଼ିଓରେ ମୋଦକ ରେସିପି ସହିତ ଆଜିର ଏଇ ଯେଉଁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଏଇଠି ରହିଯାଉଛି। ଜୟ ଜଗନ୍ନାଥ।